ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣ ଆପଣ ପରିବାରଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରୁଛେ। ମାସିକ ରାଶିଫଳ ଇଏ ହେଉଛି ଗୋଚରୀୟ ରାଶିଫଳ। ଆପଣଙ୍କର ତୁଳା ରାଶି ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବନ୍ଧୁ, ଆପଣଙ୍କର ତୁଳା ରାଶି ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର, ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ଶୁକ୍ର। ତୁଳା ରାଶି, ତୁଳା ଲଗ୍ନ, ଆବାଳ ବୃଦ୍ଧ ବନିତା। ଆପଣଙ୍କର ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଧନ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ଓ ଆର୍ଥିକ କ'ଣ ରହିବ, ଏ ବିଷୟରେ ଆମେ ଆଲୋଚନା କରୁଛେ। ସ୍ୱାସ୍ଥ୍ୟ, ଆପଣଙ୍କର ଉଦରଜନିତ, ଶିରଜନିତ, ଥଣ୍ଡାଜନିତ ସମସ୍ୟା ଘଟିପାରେ। ପୂର୍ବରୁ ଯଦି କୌଣସି ଆପଣଙ୍କର ରୋଗ ସମସ୍ୟା ରହିଥିଲା, ତା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦୂର ହେବ। ଚିନ୍ତାଧାରାରେ ଆପଣଙ୍କର ପରିବର୍ତ୍ତନ ଘଟିବ। ଅଧିକ ଉତ୍ସାହୀ ହେଇକି କାର୍ଯ୍ୟ କରିବାରେ ଆପଣଙ୍କର ଭଲ ଦକ୍ଷତା ରହିବ। କୌଣସି ବିଷୟବସ୍ତୁକୁ ନେଇ ଆପଣ ଅଧିକ ଚିନ୍ତାଗ୍ରସ୍ତ ଥିଲେ ନିଶ୍ଚିତ ଭାବରେ ଚିନ୍ତା ଲାଘବ ହେବ। ତୀର୍ଥାଟନ ବା ଆପଣଙ୍କର କିଛି ଭଲ ଜର୍ଣ୍ଣି କରିପାରନ୍ତି। ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ମାସ ହେବ। ଆପଣଙ୍କ ଧନ କ୍ଷେତ୍ରରେ ସୁନିଶ୍ଚିତ ଭାବରେ ଭଲ ସଫଳତା ଯୋଗ ରହିଛି। କିଛି ଖର୍ଚ୍ଚ କଲେ ମଧ୍ୟ ଆୟ ଆପଣଙ୍କର ବୃଦ୍ଧି ଘଟିବ। ତୀର୍ଥାଟନ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆପଣ କୌଣସି ବ୍ୟକ୍ତିଙ୍କୁ ଯଦି ଧନ କ୍ଷେତ୍ରରେ ବା ଅର୍ଥ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ। ଗୃହ ଭିତରେ ଛୋଟ ଛୋଟ ବିବାଦ ଯୋଉ ପୂର୍ବରୁ ଥିଲା, ତାହା ସମାଧାନ ହେବ। ନିଜ ନିଜ ଭିତରେ ସମସ୍ୟା ସୁଧୁରିବ। କୌଣସି ଗୃହଜନିତ ସମସ୍ୟା ଆପଣ ସଫଳତା କରିବାରେ ଶ୍ରେଷ୍ଠ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନେ ଅଧିକ ଅଧ୍ୟୟନ କରିବା ପାଇଁ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। ସେମାନେ ପ୍ରଶଂସନୀୟ ହେବେ। ବିଦ୍ୟା କ୍ଷେତ୍ରରେ ସେମାନଙ୍କର ଚିନ୍ତାଧାରା ଉନ୍ନତି ଘଟିବ ବା ସେମାନେ ଭଲ ବିଦ୍ୟା ଅର୍ଜନ କରିବା ପାଇଁ ଅନେକ ଚେଷ୍ଟା କରି ସଫଳତା ପ୍ରାପ୍ତି କରିବେ। କୌଣସି ପ୍ରେମ ବେପାର ବା ଆପଣଙ୍କର ନିଜ ଭିତରେ ଯଦି ଆଫେୟାର୍ସ ଅଛି, ତାହେଲେ ନିଜ ଭିତରେ ଭଲ ବୁଝାମଣାଟି ରଖନ୍ତୁ। ନିଜ ନିଜ ଭିତରେ ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଇ ଉଭୟଙ୍କ ଭିତରେ ଭଲ ବୁଝାମଣା ଯଦି ରଖୁଛନ୍ତି, ସମ୍ପର୍କ ଆଗକୁ ନିଶ୍ଚିନ୍ତ ଭଲ ରହିବ। ଆପଣଙ୍କ ଭିତରେ ସମ୍ପର୍କଟି ବହୁତ ଭଲ ଦୃଢ଼ ହେବ। କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଗଲେ ଉଭୟଙ୍କ ଭିତରେ ବୁଝାମଣା କରିବାର ଯଥେଷ୍ଟ ଅଧିକା ରହିଛି ଚିନ୍ତାଧାରା। ଆପଣଙ୍କର ଚାକିରି କ୍ଷେତ୍ରରେ ନୂତନ ଉତ୍ସାହ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ଆପଣ ଦୂରାନ୍ତର ଯାତ୍ରା ସହିତ ଆପଣ କର୍ମ କ୍ଷେତ୍ରରେ ଭଲ ସହଯୋଗ ପାଇବେ, ପ୍ରଶଂସନୀୟ ହେବେ। ଉଚ୍ଚ କାର୍ଯ୍ୟ କରି ଆପଣ ଭଲ ସମ୍ମାନଟି ପାଇବେ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ବ୍ୟବସାୟରେ ଆପଣ ଏ ମାସଟି ଅତ୍ୟନ୍ତ ଖୁସି ହେବେ। ବ୍ୟବସାୟରେ ଆପଣଙ୍କର ଚଞ୍ଚଳତା ବୃଦ୍ଧି ଘଟିବ। ଭଲ ଲାଭବାନ ହେଇପାରିବେ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଖୁସି ବ୍ୟକ୍ତ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର ଏ ମାସଟି ମଧ୍ୟ ତାଙ୍କ ପାଇଁ ଭଲ ରହିବ। ସେମାନେ ଉତ୍ସାହ ହେଇକି କୌଣସି କାର୍ଯ୍ୟ କରିବାରେ ପଛେଇବେ ନାହିଁ। ଆଗେଇକିରି ସେମାନେ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ତାଙ୍କ ପାଇଁ ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଦେଖାଦେବ ଆଉ ସେ ପରିବର୍ତ୍ତନ ତାଙ୍କ ପାଇଁ ଗୋଟେ ସଫଳତା ମାର୍ଗ ହେବ। ବ୍ୟବସାୟୀ କ୍ଷେତ୍ରରେ କିଛି ଯଦି ଆପଣ ବ୍ୟବସାୟ କରୁଛନ୍ତି, ଅତ୍ୟନ୍ତ ଶୁଭ ରହିଛି। ଆପଣ ଯଦି ଭୂମି, ଗୃହ, କନଷ୍ଟ୍ରକ୍ସନ ବା ଏ କ୍ଷେତ୍ରରେ କିଛି ଭାୟା ମିଡିଆ କାମ ବା ମିଡିଲ ମ୍ୟାନ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଗୋଟିଏ ଶୁଭ ଫଳ ପ୍ରାପ୍ତି କରାଇବ ଆଉ ଅର୍ଥ ନେଇକରି ଯୋଉ ପୂର୍ବରୁ ସମସ୍ୟା ଥିଲା, ତା ଦୂର ହେବ। ଯଦି କିଛି ଭୂମି, ଗୃହ ଏସବୁ ନେଇ କିଛି ବିବାଦ ଆପଣଙ୍କ ପାଖରେ ରହିଛି, ସେ ବିବାଦର ଅନ୍ତ ଘଟିବ। ପରସ୍ପର ଭିତରେ ଗୋଟେ ଭଲ ବୁଝାମଣା ସହିତ ଭଲ ସମ୍ପର୍କଟି ଦୃଢ଼ ହେବ। କୌଣସି ବିଷୟବସ୍ତୁକୁ ନେଇକି ଯଦି ପୂର୍ବରୁ ଆପଣ ଅଧିକ ଚିନ୍ତା କରୁଛନ୍ତି, ସେ ବିଷୟରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ଆପଣଙ୍କ ଭିତରେ ଭଲ ସୁସମ୍ପର୍କଟି ବଢ଼ିବ। ଏ ମାସରେ ସନ୍ତାନ ଜନିତ ଶୁଭ ଫଳ ଆପଣଙ୍କ ପାଇଁ ରହିଛି। ନୂତନ ସନ୍ତାନ ବା ସନ୍ତାନ ଜନିତ ଶୁଭ ଯଦି ଆପଣ କିଛି ଚିନ୍ତା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଶୁଭ ଫଳଟି ପାଉଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଦେବ। ଏ ମାସର ଜନ୍ମିତ ସନ୍ତାନ ମାନସିକ ଆଉ ବିଦ୍ୟା ଭବିଷ୍ୟ ନେଇକି ଅନେକ ଭଲ ଜାତକଟିଏ ହବ ଆଉ କୌଣସି କ୍ଷେତ୍ରରେ ସମସ୍ୟା ରହିବ ନାହିଁ। ବିଷୟବସ୍ତୁ ବିଶେଷ ଭାବରେ ତୁଳା ରାଶି କ୍ଷେତ୍ରରେ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଉତ୍ସାହ, କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଆପଣଙ୍କର ଅନେକ ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ ପୂର୍ବରୁ ଯାହା ଆପଣଙ୍କର ଥିଲା, ତାର ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପାଇବା ଆପଣଙ୍କର ମାର୍ଚ୍ଚ ମାସରେ। ଅନେକ କ୍ଷେତ୍ରରେ ଆପଣଙ୍କ ସଫଳତା ପ୍ରାପ୍ତି ସହିତ କିଛି ଯଦି ଆପଣ ଚିନ୍ତା କରିଛନ୍ତି, ସେ କାର୍ଯ୍ୟଟି ଆପଣଙ୍କର ଅଟକିକି ଥିଲା, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ଘଟିବ। ଆପଣ ଅଧିକ ଉତ୍ସାହ ହେଇକି କାର୍ଯ୍ୟ କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟିଏ ଏ ମାସଟି ସଫଳତାର ମାସ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କର ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ। ଦୀପ ଧୂପ ଦେଇ ଶିବଙ୍କର ଗାୟତ୍ରୀ ମନ୍ତ୍ରଟି "ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍", ପ୍ରତ୍ୟହ 21 ଥର ଏ ଗାୟତ୍ରୀ ମନ୍ତ୍ରଟି ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।